ଚୋରା ମଦ ଆଜି ସ୍ତ୍ରୀ ଠାରୁ ସ୍ୱାମୀକି ନେଇଯାଇଛି, ମା ଠାରୁ ପୁଅକୁ ନେଇଯାଇଛି, ଭଉଣୀ ଠାରୁ ଭାଇକି ନେଇଯାଇଛି।
ଦେଶୀ ମଦ ମଦ ନଉଛି କେତେ ଜୀବନ ଆଘାତ କରିବା ଆମେ ମଦ ଦେଶୀ ମଦ ଆମେ ବିକେଇ ଦବା ନାହିଁ। ଦେଶୀ ମଦ ଯିଏ ବିକିବ।
ବେଆଇନ ଦେଶୀ ମଦ ବ୍ୟବସାୟକୁ ନେଇ ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତ ସ୍ଥାନୀୟ ମହିଳା କିଛିଦିନ ତଳେ ବୈରୀ ଥାନା ଓ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ବସି ବିରୋଧ ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ବୈରୀ ଥାନା ଅଧିକାରିଣୀ ଅଂଶୁବାଳା ଦାସ ତତ୍ପରତା ଦେଖାଇ ମଦ ବ୍ୟବସାୟୀ ବସନ୍ତ ପ୍ରଧାନ ଓରଫ ଅନିକୁ ଗିରଫ କରିଥିଲେ, କିନ୍ତୁ ଲୋକ ଦେଖାଣିଆ ଭାବେ ଗିରଫ କରି ରାସ୍ତାରେ ଛାଡ଼ି ଦେଇଥିଲେ। ପୁନର୍ବାର ମଦ ବ୍ୟବସାୟୀ ଅନି ମଦ ବିକ୍ରି କରୁଛି ବୋଲି ଅଭିଯୋଗ କରିଛନ୍ତି ପାରିଆ ପଞ୍ଚାୟତର ଶତାଧିକ ମହିଳା, ସରପଞ୍ଚ ଓ ପୂର୍ବତନ ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା। ଆଜି ହାତରେ ଠେଙ୍ଗା ଧରି ମାଇକ୍ ଯୋଗେ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରି ମଦ ବିକ୍ରିକୁ ବିରୋଧ କରିଥିଲେ। 2 ଦିନ ତଳେ ମଦ ରଖିଥିବା ଘରେ ପଶି ମଦକୁ ଢାଳିଥିଲେ, ମାତ୍ର ମଦ ବ୍ୟବସାୟୀ ପ୍ରତିହିଂସା ପରାୟଣ ହୋଇ ଗ୍ରାମବାସୀଙ୍କ ନାମରେ ମିଛ ମାମଲା କରିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଯଦି ମଦ ବ୍ୟବସାୟ ବନ୍ଦ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଯାଜପୁର ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ନା ସଞ୍ଜୁ ଦେଉରୀ, ମୁଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଜି ମୋ ପୁଅ ପାଇଁକା, ମୋ ସ୍ୱାମୀ ପାଇଁକା, ଅନ୍ୟାନ୍ୟ ମା ମାଉସୀଙ୍କ ପୁଅ ସ୍ୱାମୀ ପାଇଁକା ଆମେ ରାଜରାସ୍ତାକୁ ମା ମାଉସୀ ଆଜି ଏକାଠି ହେଇଛୁ। ରାଜରାସ୍ତାକୁ ବାଡ଼ି ଠେଙ୍ଗା ଧରିକିରି ଓହ୍ଲାଇଛୁ। ଗୋଟା ସ୍ତ୍ରୀ କତୁରୁ ଗୋଟା ସ୍ୱାମୀ ପଳେଇ ଯାଇଛି, ସେ କ'ଣ କରିବ? ଏ ଆଇନି ଏଇ ମଦ ନେଇଯାଇଛି। ଆଜି ଗୋଟେ ମା କତୁରୁ ଗୋଟେ ପୁଅ ହରେଇ ଯାଇଛି, ସେ ମାର ହୃଦୟ ଆଜି କାନ୍ଦୁଛି। ମା କ'ଣ କରିବ? ମା ଅଚୁତ ହେଇକିରି ଆଜି ରାଜରାସ୍ତାକୁ ଓହ୍ଲାଇଛି। କାହିଁକି? କେହି ଚୋରା ମଦ, ଏଇ ଚୋରା ମଦ ଆଜି ସ୍ତ୍ରୀ ଠାରୁ ସ୍ୱାମୀକି ନେଇଯାଇଛି, ମା ଠାରୁ ପୁଅକୁ ନେଇଯାଇଛି, ଭଉଣୀ ଠାରୁ ଭାଇକି ନେଇଯାଇଛି। ମଦ ଏଇ ବସନ୍ତ ପ୍ରଧାନ 30 ବର୍ଷ ହେଲା ଆଜି ବିକ୍ରି କରୁଛି। ଆମେ 3-4 ଥର ବି ଧରି ସାରିଲୁଣି, ଧରିଲା ପରେ ବି ସେ ମାନୁନି। ଆଉ ଥାନାକୁ ନେଇକିରି ଗଲୁ, ଥାନାରୁ ବି ଖସି ଆସିଲା। ଖସି ଆସିଲା ପରେ ବି କହିଲେ ମୋର କ'ଣ ସେ କରିବ, ମାଇପେ ମୋର କ'ଣ କରିବେ ମାଇପେ। ଆମେ ଆଜି ସେଇଥିପାଇଁକା ଏଇ ଚୋରା ମଦ ପାଇଁ, ଏଇ ବସନ୍ତ ଦାସ ପାଇଁକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ବିଳାସୀ ଦେଉରୀ, ଏଇ ମଦ ଆନ୍ଦୋଳନ ମୁଁ ରାସ୍ତାକୁ ଓହ୍ଲେଇଛି। ସେ ଆମେ ମଦ ଘେଣ୍ଟିଲା ପରେ ବି ସିଏ ସବୁବେଳେ ମଦ ଆଣିକିରି ବିକୁଛି। ଆମେ ପରଦିନ ଠେଙ୍ଗା ଘେଣ୍ଟିଛୁ ମଦ ପାଇଁକା, ତାକୁ ବାଡ଼େଇବା ପାଇଁ। ଯିଏ ବିକିବ ତାକୁ ମାଡ଼ ହବ, ଯିଏ ବିକିବ ତାକୁ ମାଡ଼ ହବ। ଚାହୁଁଛୁ ବନ୍ଦ ହେଇଯାଉ, ପଞ୍ଚାୟତରେ ମଦ ବନ୍ଦ ହେଇଯାଉ।
ଇଏ ଗୋଟେ ଆମ ପାରିଆ ଗ୍ରାମ ପଞ୍ଚାୟତରେ ମାଆମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଆଗାମୀ ଦିନରେ ଏଇଟା ବରଂ ତାଙ୍କର ଏ ସଂଗଠନ ବା ଆନ୍ଦୋଳନ ଚାଲୁ ରହୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ତାଙ୍କ ସହିତ ସାମିଲ ହୁଅନ୍ତୁ। ଏ ଯେଉଁ ବିଭୀଷିକା ହେଉଛି, ଏ ଚୋରା ମଦ ଓ ଦେଶୀ ମଦ ବିକ୍ରି କରିକି ଅପମିଶ୍ରିତ ମଦ ଯେଉଁ ଖାଉଛନ୍ତି, ଖାଇକିରି ବହୁତ ଲୋକ ବି ବିଧବା ହେଇଗଲେଣି, ତାଙ୍କ ସ୍ୱାମୀମାନେ ପୁରା ଦେହତ୍ୟାଗ କଲେଣି। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସମସ୍ତଙ୍କ ଗରିବ ହେଇଗଲେଣି, ଆସ୍ତେ ଆସ୍ତେ ଗରିବ ହେଉଛନ୍ତି। ତାଙ୍କର ଯାହା ଦରମା ଆଣୁଛନ୍ତି, ସେ ପଇସା ଯେଉଁଠି ମଜୁରୀ ଫଜୁରୀ ପାଉଛନ୍ତି, ସେ ପଇସାକୁ ତା ଦେହରେ ନଷ୍ଟ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯେମିତି ଏ କାର୍ଯ୍ୟକ୍ରମ ଚାଲୁ ରହିବ, ଆମେ ସ୍ୱାଗତ କରୁଛୁ ଏବଂ ସହଯୋଗ ମଧ୍ୟ କରିବୁ।